ଚେନ୍ନାଇରେ ଅଘଟଣ। ତାପଜ ବିଦ୍ୟୁତ କେନ୍ଦ୍ରରେ ଧସିଲା ନିର୍ମାଣାଧୀନ ଢାଞ୍ଚା। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଆହତ। ପ୍ଲାଣ୍ଟରେ ଚାଲିଥିଲା ସମ୍ପ୍ରସାରଣ କାମ। କାମ କରୁଥିଲେ 3700ରୁ ଅଧିକ ଶ୍ରମିକ। କେମିତି ଧସିଲା ଢାଞ୍ଚା, କାରଣ ସ୍ପଷ୍ଟ। ପୁଲିସର ତନାଘନା ଆରମ୍ଭ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତା 2 ତାରିଖ ବେଳକୁ ଅବପାତର ନେବ ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରଭାବରେ 4 ଦିନ ଯାଏ ପ୍ରବଳ ବର୍ଷା ନେଇ ଚେତାବନୀ। 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ବିହାର ଚୂଡ଼ାନ୍ତ ଭୋଟର ତାଲିକାରେ ବାଦ୍ ପଡ଼ିଲେ 47 ଲକ୍ଷ। ଆଜି ଆସିଲା ଫାଇନାଲ ଲିଷ୍ଟ। ଏସ୍ଆଇଆର୍ ଆଗରୁ ଥିଲେ 7 କୋଟି 89 ଲକ୍ଷ ଭୋଟର, ଏବେ ରହିଲେ 7 କୋଟି 42 ଲକ୍ଷ। ସେପଟେ ଏସ୍ଆଇଆର୍ ନେଇ ଆସନ୍ତା 6 ତାରିଖରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ଶୁଣାଣି। ତାମିଲନାଡୁ କରୁରରେ ଦଳାଚକଟା ଘଟଣା ପରେ ପଲିଟିକାଲ ବ୍ଲେମ୍ ଗେମ୍। ଏନ୍ଡିଏ ଓ କଂଗ୍ରେସ ନେତାଙ୍କ ଘଟଣାସ୍ଥଳ ପରିଦର୍ଶନ। ଟିଭିକେ ଓ ଡିଏମ୍କେ ସରକାରଙ୍କୁ ଟାର୍ଗେଟ। ଦଳର କୌଣସି ନେତା ବଦଳରେ ନିଜ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ଅଭିନେତା ବିଜୟଙ୍କ ଆହ୍ୱାନ। ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବର ଫେଲିକ୍ସଙ୍କ ସମେତ 3 ଗିରଫ। ଏସିଆ କପ୍ ଟ୍ରଫି ବିବାଦ ନେଇ ପାକିସ୍ତାନକୁ ଧୋଇଲା ବିସିସିଆଇ। ଏସିସି ବୈଠକରେ ପିସିବି ମୁଖ୍ୟଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ରାଜୀବ ଶୁକ୍ଲା। କହିଲେ, ଟ୍ରଫି କାହାର ନିଜସ୍ୱ ସମ୍ପତ୍ତି ନୁହେଁ। ମେହସିନ କହିଲେ, ମୁଁ ମଞ୍ଚରେ କାର୍ଟୁନ ଭଳି ଛିଡ଼ା ହୋଇଥିଲି। ପୁଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଜାଲିଆତି। 120 ପରୀକ୍ଷାର୍ଥୀଙ୍କୁ ପରିଚାଳନା ସଂସ୍ଥା ହାଇଦ୍ରାବାଦ ନେବାବେଳେ ଧରିଲା ବ୍ରହ୍ମପୁର ପୁଲିସ। ଶ୍ରୀକାକୁଲମରୁ ବ୍ରହ୍ମପୁର ଆଣି ପଚରା ଉଚରା, ପରୀକ୍ଷା ସ୍ଥଗିତ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ବ୍ରହ୍ମପୁରରେ ଘାଣ୍ଟୁଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରେ ଆଶାୟୀଙ୍କ ପ୍ରତିବାଦ, କଡ଼ା ସମାଲୋଚନା କରିଲେ ନବୀନ ପଟ୍ଟନାୟକ। ଜମିଲାଣି ଦଶହରା। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ହୋମଯଜ୍ଞରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟିରେ ମାଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ଛୋଟ ସହରରେ ବି ହର୍ଷ ଉଲ୍ଲାସ। ସେପଟେ ସବୁ ଶକ୍ତିପୀଠ ଗୁଡ଼ିକରେ ମହାନବମୀ ପୂଜା ପାଇଁ ଚାଲିଛି ଆରାଧନା। ବିରଜା, ତାରାତାରିଣୀ, ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକ ପରିବେଶ।